ନୂଆ ସରକାର ଗଠନ ହେବା ପରେ ଆଜିଠୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ମହିଳା ସଂରକ୍ଷଣ ବିଲ୍, ନାଗରିକ ସଂଶୋଧନ ବିଲ୍ ଓ ତିନି ତଲାକ ପରି ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପସ୍ଥାପନ କରାଯିବ। ସରକାର ଲୋକସଭାରେ ସଂଖ୍ୟାବଳ ଜରିଆରେ ଏହି ବିଲ୍ଗୁଡ଼ିକୁ ପାସ୍ କରାଇଲେ ବି ରାଜ୍ୟସଭାରେ ଏହାକୁ ପାସ୍ କରିବା କାଠିକର ପାଠ ହୋଇପଡ଼ିବ।
माननीय प्रधानमंत्री जी श्री नरेंद्र मोदी जी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦ୍ୱିତୀୟ ଥର କେନ୍ଦ୍ରରେ ସରକାର ଗଠନ ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଜୁନ୍ 17ରୁ ଜୁଲାଇ 26 ଯାଏଁ 40 ଦିନ ଧରି ଚାଲିବାକୁ ଥିବା ସଂସଦରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରେ। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି। ତିନି ତଲାକ। ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଥିବା ମୋଦି ସରକାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତିନି ତଲାକ ବିଲ୍। ଏଥିପାଇଁ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ତିନି ତଲାକ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଏହାପରେ ଏବେ ଏହି ବିଲ୍କୁ ଲୋକସଭାରେ ଉପସ୍ଥାପନ କରାଯିବ। 2017ରେ ଏହା ଲୋକସଭାରେ ପାସ୍ ହୋଇଥିବା ବେଳେ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ସମସ୍ତଙ୍କ ସହମତି ବିନା ଏହି ବିଲ୍କୁ ତରବରିଆ ଭାବେ ଉପସ୍ଥାପନ କରାଯାଇଥିବା କହି ବିରୋଧୀ ଏହାକୁ ପାସ୍ କରାଇନଥିଲେ। ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍। ମୋଦି ସରକାର ବଜେଟ୍ ଅଧିବେଶନରେ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍କୁ ଉପସ୍ଥାପନ କରିବେ। ଏହି ବିଲ୍ ଆଗତ ହେବା ଦ୍ୱାରା ଜମ୍ମୁ କାଶ୍ମୀରରେ ଅନ୍ତରାଷ୍ଟ୍ରୀୟ ସୀମାରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ମିଳିବ। କ୍ୟାବିନେଟ୍ର ପ୍ରଥମ ବୈଠକରେ ଏହି ଅଧ୍ୟାଦେଶରେ ସଂଶୋଧନ କରାଯାଇଛି, ଯାହାଫଳରେ ଏହି ବିଲ୍ ଦ୍ୱାରା ଜମ୍ମୁ କାଶ୍ମୀର ସୀମାରେ ଓ ଅନ୍ତରାଷ୍ଟ୍ରୀୟ ସୀମାରେ ରହୁଥିବା ଲୋକେ ସଂରକ୍ଷଣ ପାଇପାରିବେ। ଏହାସହ ଗରିବଙ୍କୁ 10% ସଂରକ୍ଷଣ ଓ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କୁ ବି ସଂରକ୍ଷଣ ମିଳିବ। କେନ୍ଦ୍ର ଶିକ୍ଷା ଅନୁଷ୍ଠାନ ସଂରକ୍ଷଣ ବିଲ୍। କେନ୍ଦ୍ର ଶିକ୍ଷା ଅନୁଷ୍ଠାନ ସଂରକ୍ଷଣ ବିଲ୍କୁ ଉପସ୍ଥାପନ କରିବେ ମୋଦି ସରକାର, ଯାହାଦ୍ୱାରା ପୂର୍ବରୁ ଥିବା 200 ପଏଣ୍ଟ ରୋଷ୍ଟରକୁ ଲାଗୁ କରାଯାଇପାରିବ। ଏହାଦ୍ୱାରା ଶିକ୍ଷକ ନିଯୁକ୍ତି ସମୟରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗକୁ ସଂରକ୍ଷଣର ଯେପରି ଲାଭ ମିଳିପାରିବ, ତାହା ସୁନିଶ୍ଚିତ କରାଯିବ। ନାଗରିକତା ସଂଶୋଧନ ବିଲ୍। ନାଗରିକତା ସଂଶୋଧନ ବିଲ୍ ମଧ୍ୟ ସରକାରଙ୍କ ତାଲିକାର ଟପ୍ରେ ରହିଛି। ଗତଥର ଏହାକୁ ସଂସଦରେ ମଞ୍ଜୁରୀ ମିଳିପାରିନଥିଲା। 2016ରେ ଏହି ବିଲ୍କୁ ଲୋକସଭାରେ ଉପସ୍ଥାପନ କରାଯାଇଥିଲା, କିନ୍ତୁ ଏହାକୁ ଯୁଗ୍ମ ସଂସଦୀୟ ସମିତିକୁ ପଠାଇ ଦିଆଯାଇଥିଲା। ଏବେ ଏହି ବିଲ୍କୁ ଦ୍ୱିତୀୟ ଥର ପାଇଁ ଉପସ୍ଥାପନ କରାଯିବ। ମହିଳା ସଂରକ୍ଷଣ ବିଲ୍। ମହିଳାମାନଙ୍କୁ ସଂସଦରେ ଓ ବିଧାନସଭାରେ 33% ସଂରକ୍ଷଣ ଦେବାକୁ ନେଇ ମହିଳା ସଂରକ୍ଷଣ ବିଲ୍ ଦୀର୍ଘ 22 ବର୍ଷ ହେଲା ଅଟକି ରହିଛି। 2010ରେ ୟୁପିଏ ସରକାର ସମୟରେ ଏହି ବିଲ୍କୁ ଲୋକସଭାରେ ପାରିତ କରାଯାଇଥିଲା, କିନ୍ତୁ ରାଜ୍ୟସଭାରେ ଏସ୍ପି, ବିଏସ୍ପି ଓ ଆର୍ଜେଡିର ବିରୋଧ ଯୋଗୁଁ ଏହା ପାସ୍ ହୋଇପାରିନଥିଲା। 1996ରେ ଏଚ୍ଡି ଦେବେଗୌଡ଼ା ସରକାର ଏହାକୁ ପ୍ରଥମ ଥର ପାଇଁ ଉପସ୍ଥାପନ କରିଥିଲେ। ତେଣୁ ଏହି ବିଲ୍କୁ ଆଗତ କରିବା ପାଇଁ କଂଗ୍ରେସ ମୋଦି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରେ। ଦ୍ୱିତୀୟ ଥର ପାଇଁ ଶାସନକୁ ଆସିଥିବା ମୋଦି ସରକାର 40 ଦିନ ଭିତରେ ଏହିସବୁ ବିଲ୍ଗୁଡ଼ିକୁ ଆଗତ କରିବାକୁ ପ୍ରୟାସ ଚଳାଇବେ। ଅପରପକ୍ଷରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇ କହିଛନ୍ତି ଯେ ବିରୋଧୀ ଦଳ ନମ୍ବର ଚିନ୍ତା ନ କରି ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ଦେବା ଉଚିତ।
विपक्ष का होना, विपक्ष का सक्रिय होना, विपक्ष सामर्थ्यवान होना, ये लोकतंत्र की अनिवार्य शर्त है। और मैं आशा करता हूं कि प्रतिपक्ष के लोग नंबर की चिंता छोड़ दें। देश की जनता ने उनको जो नंबर दिया है दिया है, लेकिन हमारे लिए उनका हर शब्द मूल्यवान है, उनकी हर भावना मूल्यवान है।
ତିନି ତଲାକ, ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍, କେନ୍ଦ୍ର ଶିକ୍ଷା ଅନୁଷ୍ଠାନ ସଂରକ୍ଷଣ ବିଲ୍, ନାଗରିକତା ସଂଶୋଧନ ବିଲ୍ ଓ ମହିଳା ସଂରକ୍ଷଣ ବିଲ୍କୁ ପ୍ରାଥମିକତା ଦୃଷ୍ଟିରୁ ଆଗେ ପାସ୍ କରାଇବାକୁ ଉଦ୍ୟମ କରିବେ ସରକାର। Bureau report, Kanak news.